ବଡ଼ ଚମତ୍କାର ଭାବରେ ଆମେ ଶୁଣୁଥିଲେ ନା, ସେଇ ବ୍ୟକ୍ତି ଚଣ୍ଡାଳ ନୁହେଁ ଯିଏ ଭଗବାନଙ୍କର ଦିବ୍ୟ ଅମୃତୋପମ ନାମ ଉଚ୍ଚାରଣ କରେ, ଏବଂ ସେଇ ଲୋକ ବିପ୍ର ନୁହେଁ ଯିଏ ଅସତ୍ ପଥରେ ଚାଲେ। ଯିଏ ସତ୍ୟ ପଥରେ ଚାଲେ ସିଏ ହେଉଛି ବ୍ରାହ୍ମଣ, ଏବଂ ଯିଏ ବା ବିପ୍ର, ଯିଏ ଭଗବାନଙ୍କର ଦିବ୍ୟ ନାମକୁ ନେଲା ସିଏ ମଧ୍ୟ ହେଉଛନ୍ତି ଚଣ୍ଡାଳ ନୁହେଁ, ସିଏ ମଧ୍ୟ ବିପ୍ର। କାହିଁକି? ନ ଦେବ ବିଦ୍ୟତେ କାଷ୍ଠେ ନ ପାଷାଣେ ନ ମୃନ୍ମୟେ। କହିଲେ ଦେବତା କ'ଣ କାଠରେ ଅଛନ୍ତି ନା ନାହିଁ? ପାଷାଣରେ ଅଛନ୍ତି ନା ନାହିଁ? ଆଉ ମାଟିରେ ଅଛନ୍ତି ନା ନାହିଁ? ନା କେଉଁଠି ତାହେଲେ ଅଛନ୍ତି? ଭାବେ ବିଦ୍ୟତେ ଦେବ ତସ୍ମାଦ୍ ଭାବ ହି କାରଣମ୍। ଭାବରେ ଦେବତା ମିଳନ୍ତି, କାରଣ ସେ ଭାବ ବିନୋଦିଆ। ଆପଣ ଦେଖୁଛନ୍ତି ତ ରଥ ଉପରେ ସଖୀଟିଏ କେଡ଼େ ସୁନ୍ଦର ଭାବରେ ଶଙ୍ଖ ଫୁଙ୍କିବାର ଦୃଶ୍ୟ, ଏପଟେ ମା ସୁଭଦ୍ରାଙ୍କର ଦୃଶ୍ୟ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୟାର୍ତି ହରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ମାଙ୍କର ମାଳ ସବୁ ଉପରକୁ ଦିଆଯାଉଛନ୍ତି ଏବଂ ଏବେ ଆଉ ଟିକେ ମା ବେଶ ହେବେ, କାରଣ ମା ବେଶ ନହେଲେ ଏ ରଥ ଚାଲିବ କେମିତି, ଏ ନୀଳାଦ୍ରିବିଜେ ହେବେ କେମିତି? ତ ଏପଟେ ଆପଣମାନେ ଦେଖୁଛନ୍ତି ଋଷିମାନଙ୍କୁ। ଇଏ ଭାରତ ଦେଶ ହେଉଛି ଋଷିର ଦେଶ। ଜଗନ୍ନାଥଙ୍କର ବାମ ପଟରେ ଅଛନ୍ତି ଋଷି, ଦକ୍ଷିଣ ପଟରେ ରହୁଛନ୍ତି ଦେବତାମାନେ। ଏ ଭାରତ ହେଉଛି ଆର୍ଯ୍ୟର ଦେଶ। ତେଣୁ ୟା ପରଠାରୁ ପରବର୍ତ୍ତୀ ପର୍ଯ୍ୟାୟକୁ ଆମେ ଯିବା ଏବଂ କହିବେ ଆଉ ଆମର ଭଉଣୀ ନିର୍ମଳା ଫତେ ସିଂ, ତାଙ୍କୁ ଅନୁରୋଧ କରୁଛି ସେ ଆପଣମାନଙ୍କୁ ଧାରା ବିବରଣୀ ଶୁଣେଇବା ହେବେ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ପ୍ରଣିପତ୍ୟ ଜଗନ୍ନାଥଂ ସର୍ବଜନ ବରାର୍ଚିତଂ ସର୍ବବୁଧମୟଂ ସିଦ୍ଧି ବ୍ୟାପିନଂ ଗଗନପମ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସତରେ କାଳିଆ ସାଆନ୍ତ କୋଟି କୈବଲ୍ୟନାଥ, ଓଡ଼ିଆଙ୍କର ଅତି ଆପଣାର ହୃଦୟ ଚନ୍ଦନ, ହୃଦୟର ସ୍ପନ୍ଦନ ଆଜି ବେଶ ହେଉଛନ୍ତି। ଆଜି ହେଉଛି ରଥଯାତ୍ରାର ଅନ୍ତିମ ଚରଣ, ଯେଉଁ ଯାତ୍ରାର ଆଜି ହେଉଛି ଯବନିକା ପଡ଼ିବ। ଆପଣମାନଙ୍କର ହୃଦୟ, ମନ, ପଞ୍ଚ ଜ୍ଞାନେନ୍ଦ୍ରିୟ, ପଞ୍ଚ କର୍ମେନ୍ଦ୍ରିୟ, ପଞ୍ଚ ପ୍ରାଣ, ମନ, ବୁଦ୍ଧି, ଅହଙ୍କାର ଯାହା ପାଖରେ ସମର୍ପିତ ହୋଇକି ଯୋଡ଼ି ହେଇକି ଥିଲା, ସ୍ନାନ ପୂର୍ଣ୍ଣିମା ଠାରୁ ନୀଳାଦ୍ରିବିଜେ ପର୍ଯ୍ୟନ୍ତ ଆମର ଯେଉଁ ନବଦିନାତ୍ମକ ଯାତ୍ରା ହେଲା, ଘୋଷ ଯାତ୍ରା, ପତିତ ପାବନ ଯାତ୍ରା, ଆଡ଼ପ ମଣ୍ଡପ ଯାତ୍ରା, ଜନ୍ମବେଦୀ ଯାତ୍ରା, ଯଜ୍ଞବେଦୀ ଯାତ୍ରା, ସେ ଯାତ୍ରାର ଆଜି ସମାପନ ହେଉଛନ୍ତି। ପ୍ରଭୁ ଅନନ୍ତ କୋଟି ବ୍ରହ୍ମାଣ୍ଡ ନାଥଙ୍କର ଦିବ୍ୟ ଲୀଳାରେ ଆପଣମାନେ ଆଜି ସୁନ୍ଦର ଭାବରେ ଦର୍ଶନ କରନ୍ତୁ ନ୍ୟୁଜ୍ 18 ଚ୍ୟାନେଲ ମାଧ୍ୟମରେ। ହେ ଦର୍ଶକ ବୃନ୍ଦ, ଆପଣଙ୍କର ସେଇ ଦିବ୍ୟ ଆତ୍ମାକୁ କୋଟି ଏବଂ ଆମର ହୃଦୟର ଗଭୀରତମ ପ୍ରଦେଶରୁ ଆପଣମାନଙ୍କୁ ସ୍ୱାଗତ କରୁଛୁ। ଆପଣମାନେ ଆଜି ଏ ଦିବ୍ୟ ଲୀଳାକୁ ଦର୍ଶନ କରନ୍ତୁ। ଯେତେ ଲୀଳା ଦର୍ଶନ କରିଛନ୍ତି ଆମର ଆଜି ପର୍ଯ୍ୟନ୍ତ, ଯେତେ ଲୀଳା ଆପଣ ଶ୍ରବଣ କଲେ, ଦର୍ଶନ କଲେ, ଆଜିର ଯେଉଁ ଲୀଳା ଆକୁ ଶ୍ରବଣ କୀର୍ତ୍ତନ ଯିଏ କରନ୍ତି, ଶାସ୍ତ୍ର କହୁଛନ୍ତି, କଥାକାରମାନେ କହୁଛନ୍ତି, ବିଜ୍ଞ ବ୍ୟକ୍ତିମାନେ କହୁଛନ୍ତି, ତାଙ୍କ ଘରେ କୌଣସି ଦିନ ଆଉ କଳି ହେବାର ସମ୍ଭାବନା ନାହିଁ। ଯଦି ବି କଳି ହେବ, ସିଏ ବହୁ ସମୟ ପାଇଁ ରହିବନି। ଆମର ପରିବାର ଅଛି, ଯୌଥ ପରିବାର ଅଛି, ନିଶ୍ଚିତ ମଝିରେ ମଝିରେ ଝଡ଼ ଆସିବ, କିନ୍ତୁ ଏ ଝଡ଼ ସବୁବେଳ ପାଇଁ ରହିବନି। ଆଜି ମୋର ବଡ଼ ଠାକୁରଙ୍କର ପରମ ପ୍ରିୟ ଜ୍ୟେଷ୍ଠ ଭ୍ରାତା, ଯିଏ ଆମ ବଡ଼ ବାଡ଼ର ସାଆନ୍ତ, ଲକ୍ଷ୍ମୀ ଠାକୁରାଣୀଙ୍କର ଲୀଳା ଆଜି ଆପଣମାନେ ଶ୍ରବଣ କରିବେ। ତାଙ୍କର ଇଏ ଦେଢ଼ଶୁର। ଆମର ଯେଉଁ ଓଡ଼ିଆ ପରମ୍ପରା, ଓଡ଼ିଆମାନଙ୍କ ସାହିତ୍ୟ, ସଂସ୍କୃତି, ରାଜନୀତି, ଅର୍ଥନୀତି, ପାରିବାରିକ, ଧର୍ମ, ଦର୍ଶନ, ପରମ୍ପରା ସବୁର ପ୍ରାଣ କେନ୍ଦ୍ର ହେଲେ ଶ୍ରୀ ଜଗନ୍ନାଥ।
ଓଡ଼ିଆଙ୍କ ସହିତ ଓତପ୍ରୋତ ଭାବରେ ଜଡ଼ିତ। ଯଦି ବା ସିଏ ଜଗନ୍ନାଥ, ଆହା ପଦ୍ମମାଳା ଦିଆହେଉଛି, କେତେ ସୁନ୍ଦର। ନମ ପଙ୍କଜନାଭାୟ ନମ ପଙ୍କଜମାଳିନେ ନମ ପଙ୍କଜ ନେତ୍ରାୟ ନମସ୍ତେ ପଙ୍କଜାଙ୍ଘ୍ରୟେ। ଇଏ ପଦ୍ମ ଫୁଲ ଆପଣ ଦେଖୁଛନ୍ତି, ୟାର ସୃଷ୍ଟି କୋଉଠୁ? ଇଏ ପଦ୍ମ ପଙ୍କରୁ ସୃଷ୍ଟି। ଇଏ ଜଳରେ ରହେ, କିନ୍ତୁ ତାର ସ୍ୱଭାବ ପଙ୍କ ପରି ନା, ୟା ଦେହରେ ପଙ୍କ ଲାଗେନି କି ଜଳ ଲାଗେନି। ଇଏ ଶୁଭ୍ର, ଇଏ ସ୍ୱଚ୍ଛ, ଇଏ ପଦ୍ମ ଫୁଲ ନମନୀୟ କମନୀୟ। ଆଉ କବିଙ୍କ ଭାଷାରେ ତ କୋଟି ଲାବଣ୍ୟ ନିଧିରେ ପଦ୍ମ ତୁହି, କୋଟି ଲାବଣ୍ୟ ନିଧି, ଯିଏ ସମସ୍ତଙ୍କୁ ଅମୃତ ପ୍ରଦାନ କରୁଛନ୍ତି, ଯାହାର ପଦ୍ମର ଦର୍ଶନରେ କୋଟି ପ୍ରାଣ ଆନନ୍ଦିତ ହେଉଛି। ଆଜି ସେଇ ପଦ୍ମ ଲାଗି ହେଇଛନ୍ତି। ବଡ଼ ଠାକୁର ବଡ଼ ବାଡ଼ର ଶାନ୍ତ, ମୋ ବଳିଆର ଭୁଜ, ତାଙ୍କୁ ସମସ୍ତଙ୍କର ଡର। ଆଜି କହିଛନ୍ତି କେତେ କଥା ହେଇଛି। ଲକ୍ଷ୍ମୀ ମାଙ୍କୁ ଘରୁ ପରିତ୍ୟାଗ କରିବାର କାରଣ ହେଉଛନ୍ତି ମୋ ବଡ଼ ଠାକୁର। ଡରିକିରି ପଠେଇ ଦେଇଛନ୍ତି, କହିଲେ ଚାଣ୍ଡାଳୁଣୀ ଭଳିଆ ଯାଇକି ବାହାରେ ହାଡ଼ି ଘରେ ଥିବ ଲକ୍ଷ୍ମୀ, ପାଣ ଘରେ ଥିବ, ଗୋଡ଼ ହାତ କିଛି ଧୁଆ ନାହିଁ କିଛି ନାହିଁ, ଘରେ ବସିଯିବ, ଆଉ ତୁ ତାକୁ ଘରେ ପୁରେଇ ଦେବୁ, ଏତେ ପ୍ରେମ। ଆଜି ତାଙ୍କ କଥାରେ ମହାଲକ୍ଷ୍ମୀ କେତେ କଥା ଅଛି, ସେ ତ ଆଗକୁ ସେ କଥା ଆଳାପ ଆଲୋଚନା କଲେ। ଯାହା ଭୋଗିଛନ୍ତି ଦି ଭାଇ ଯାକ କହନା ମୋର ଲକ୍ଷ୍ମୀ ଠାକୁରାଣୀକୁ ଛାଡ଼ି। ତେଣୁ ଆଜି ବହୁତ ସଂଯତ ବଳିଆର ଭୁଜ ୟାଙ୍କ ଦି ଜଣଙ୍କର ସମାଧାନ କରିବେ। କହିଲେ ନା ନା, କେତେ କଥା ଶୁଣିବେ ଆପଣମାନେ, ମୋ ବଡ଼ ବାଡ଼ର ଶାନ୍ତ ଆଜି କଳିର ସମାଧାନ କରିବେ। କହିଲେ ଆରେ ଆରେ, ତୁ ତ ଏକରେ ନାଟୁଆ, ଆଉ ସିଏ ତ ବଦରାଗି, ନାକରେ ତାଙ୍କର ରାଗ, ଆଉ ଦି ଜଣ ଯାକ ଯେମିତି ଏ କଳି ଲାଗିବ, ଏ ଘର କିଏ ସମ୍ଭାଳିବ? ଆଉ ଯଦି ଏମିତି ତମେ ଅଛି ବଢ଼ିଆ ସୁନ୍ଦର ସୁନ୍ଦର ବଚନିକା, ସେ ସମୟ ଆସିଲେ ଆମେ କହିବା, ଯଦି ତମେ ଦି ଜଣ ଯାକ କଳି ଲାଗିବ ଘରେ ଲାଗୁଥା, ମୁଁ ତାହେଲେ ଭିନ୍ନ ହେଇକି ଅଲଗା ହେଇକି ରହିବି। ଏମିତି କେତେ କଥା କହିଛନ୍ତି, ଡରେଇଛନ୍ତି ଭଗବାନ ଅନନ୍ତ କୋଟି ବ୍ରହ୍ମାଣ୍ଡନାଥକୁ। ଗୋଟେ ପାରିବାରିକ ସମ୍ପର୍କ, ଗୋଟେ ମଧୁର ସମ୍ପର୍କ, ଏ ଉଚ୍ଚାଙ୍ଗ ସମ୍ପର୍କ ଆପଣମାନଙ୍କର ଗୋଟିଏ ଲୀଳା ଆଗକୁ ଅଛି, କିନ୍ତୁ ଏଇନେ ତ କିଛି ଆରମ୍ଭ ହେଇନାହାନ୍ତି। ପ୍ରଭୁମାନେ ଆଜି ରତ୍ନବେଦୀକୁ ଯିବେ, ଜନ୍ମବେଦୀକି ଯାଇଥିଲେ, ରତ୍ନ ସିଂହାସନ, ବଡ଼ ଦେଉଳ, ଆଜି 22 ପାହାଚ, ଆଜି ସିଂହଦ୍ୱାରର ଗୁମୁଟ, ଆଜି ସିଂହାସନ, ସମସ୍ତ ବଡ଼ ଦେଉଳର ଚତୁଃପାର୍ଶ୍ୱରେ ଥିବା ଦେବାଦେବୀ ଆଜି ଖୁସି। କହିଛନ୍ତି କେଡ଼େ ସୁନ୍ଦର ସୁନ୍ଦର କଥା। କହିଲେ ଆପଣ ଗଲା ଦିନ ଚୁଲି ଜଳୁଛି ଆମର, ରୋଷେଇ ହେଉଛି ଆମର, ଆମ ରୋଷଶାଳା ବି ଏପର୍ଯ୍ୟନ୍ତ ଲାଗିନି, ସମସ୍ତେ ମନ ଦୁଃଖ କରିକି ବସିଛନ୍ତି। ଆଗକୁ ଶୁଣିବା କେତେ କଥା ମା ଠାକୁରାଣୀ କହିବେ, ଦାସୀମାନେ କହିବେ, କିନ୍ତୁ ଜଗାକୁ ଟିକେ ପ୍ରେମ ଭରିକି ତା ପୂର୍ବରୁ ଆମେ ଦେଖିଦେବା। ଗୁରୁଦଲାଙ୍ଗ ଗୋଟିଏ ସୁନ୍ଦର ଫୁଲ, ମାଳତୀ ଫୁଲଟି ସୁନ୍ଦର, ମାଳତୀ ତୁଳସୀ, ଆମର କାର୍ତ୍ତିକ ମାସରେ ମାଳତୀ ଫୁଲର ପ୍ରାଧାନ୍ୟ ବହୁତ। ଭଗବାନ ମାଳତୀ ଫୁଲକୁ ଭାରି ଭଲ ପାଆନ୍ତି। ବେଶପ୍ରିୟ ମାଧବ, ପୁଷ୍ପରେ ବେଶ ହୁଅନ୍ତି, ବସ୍ତ୍ରରେ ସୁନାବେଶ ଦିନ ଶୁଣୁଥିଲେ, ତିନି ପ୍ରକାରର ବେଶ। ନୀତି ସକାଳେ ନିତ୍ୟ ବେଶ, ଦ୍ୱିପହରେ ଶୃଙ୍ଗାର ବେଶ, ରାତିରେ ଫୁଲର ବେଶ। ଅର୍ଥାତ୍ କ'ଣ ବେଶ ହେଉଛନ୍ତି ନା ଐଶ୍ୱର୍ଯ୍ୟମୟ ବେଶ, ଭାବମୟ ବେଶ, ପୁଷ୍ପ ବେଶ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ନେବା ଗୋଟିଏ ସୁନ୍ଦର ବିରତି।